ପୁଣି ବଡ଼ ପରଦାରେ ଧମାଲ କରିବେ ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫ। ରିଲିଜ୍ ହେଲା ଟାଇଗର 3ର ପ୍ରଥମ ଗୀତ। ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫଙ୍କ ଚର୍ଚ୍ଚା ସବୁବେଳେ କେଉଁଠି ନା କେଉଁଠି ହୋଇଥାଏ। ଏହି ଯୋଡ଼ି ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ମଧ୍ୟ ଦର୍ଶକଙ୍କୁ ଦେଇଛନ୍ତି। କିନ୍ତୁ ପୁଣି ବଡ଼ ପରଦାରେ ଧମାଲ କରିବାକୁ ଯାଉଛନ୍ତି କ୍ୟାଟ୍ରିନା କୈଫ ଏବଂ ସଲମାନ ଖାନ। ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫଙ୍କ ଜବରଦସ୍ତ କେମିଷ୍ଟ୍ରି ସହ ରିଲିଜ୍ ହୋଇଛି ଟାଇଗର 3ର ପ୍ରଥମ ଗୀତ। ଫିଲ୍ମର ଟ୍ରେଲର ରିଲିଜ୍ ହେବା ପରଠାରୁ ଟାଇଗର 3 ପାଇଁ ଫ୍ୟାନ୍ସମାନେ ଅତି ଉତ୍ସାହର ସହ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଫ୍ୟାନ୍ସକୁ ଉତ୍ସାହିତ କରିବାକୁ ଯାଇ ପ୍ରଥମ ଗୀତ ଲୋକେ ପ୍ରଭୁ କା ନାମ ରିଲିଜ୍ ହୋଇଛି। ଗୀତଟି ରିଲିଜ୍ ହେବା ପରଠାରୁ ଇଣ୍ଟରନେଟ୍ରେ ହଇଚଇ ସୃଷ୍ଟି କରିଛି। ଟାଇଗର ଜୟାଙ୍କ ଜବରଦସ୍ତ କେମିଷ୍ଟ୍ରିକୁ ଫ୍ୟାନ୍ସମାନେ ଖୁବ୍ ପସନ୍ଦ କରିଛନ୍ତି। ଦମଦାର ମ୍ୟୁଜିକ୍ ଏବଂ ଜୋରଦାର ଡ୍ୟାନ୍ସ ସହ ନଜର ଆସିଛି ଏହି ଗୀତ। ଏହି ଗୀତକୁ ଅରିଜିତ ସିଂ ଏବଂ ନିକିତା ଗାନ୍ଧୀ ଗାଇଥିବା ବେଳେ ଗୀତକୁ ଲେଖିଛନ୍ତି ଅମିତାଭ ଭଟ୍ଟାଚାର୍ଯ୍ୟ। ପ୍ରୀତମ ମ୍ୟୁଜିକ୍ ପ୍ରଯୋଜନା ଦେଇଛନ୍ତି। ଆଦିତ୍ୟ ଚୋପ୍ରା ୟଶରାଜ ବ୍ୟାନରରେ ଏ ଫିଲ୍ମକୁ ପ୍ରଡ୍ୟୁସ୍ କରିଛନ୍ତି। ୟଶରାଜ ଫିଲ୍ମ ସ୍ପାଇ ୟୁନିଭର୍ସର ଏହା ପଞ୍ଚମ ଫିଲ୍ମ। ସଲମାନ ଏବଂ କ୍ୟାଟ୍ରିନାଙ୍କ ବ୍ୟତୀତ ଏଥିରେ ଇମରାନ ହାସମି ଏବଂ ବହୁ କଳାକାର ନଜର ଆସିବେ। ଏହାର ନିର୍ଦ୍ଦେଶନା ମନୀଷ ଶର୍ମା କରିଛନ୍ତି। ଏ ଫିଲ୍ମ ବଜେଟ୍ 580 କୋଟି ଟଙ୍କା ରଖାଯାଇଛି। ଚଳିତ ବର୍ଷ ଦୀପାବଳିରେ ବକ୍ସ ଅଫିସକୁ ଆସିବ ଟାଇଗର 3। ପୁଣି ଥରେ ଜମିବ ଟାଇଗର ଓ ଜୟାଙ୍କ ଯୋଡ଼ି। ତେବେ ଏ ଫିଲ୍ମକୁ ଅପେକ୍ଷା କରିଛନ୍ତି ଦର୍ଶକ, କେବେ ଏ ଫିଲ୍ମ ରିଲିଜ୍ ହେବ ଏବଂ ସଲମାନ ଏବଂ କ୍ୟାଟ୍ରିନାଙ୍କ ଯୋଡ଼ି ବଡ଼ ପରଦାରେ ଦେଖିବାକୁ ମିଳିବ। Bureau report, News Alert 24x7.